ଆଜି ଅପରାହ୍ନରେ ତାଣ୍ଡବ ରଚିଛି କାଳବୈଶାଖୀ। ମୁଖ୍ୟତଃ ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଭୁବନେଶ୍ୱରର ଚିତ୍ର ରହିଛି। ଆଜି ଯେଉଁ ଅଧଘଣ୍ଟାର ବର୍ଷା ହେଇଥିଲା କାଳବୈଶାଖୀ କାରଣରୁ, ସେଥିରେ ବିଭିନ୍ନ ଗଛ ଗୁଡ଼ିକ ଯାହା ରହିଛି ସବୁ ରାସ୍ତା କଡ଼ରେ ଭାଙ୍ଗିଥିବାର ନଜିରକୁ ଆସିଛି। ତେବେ ଏହା ହେଉଛି ଦୂରଦର୍ଶନ କେନ୍ଦ୍ର ପାଖର ଦୃଶ୍ୟ। ଏଠି ଯେଉଁ ଅଧଘଣ୍ଟାର ତାଣ୍ଡବ ରଚିଥିଲା ଯେତେବେଳେ କାଳବୈଶାଖୀ, ସେତେବେଳେ ଗଛ ଭାଙ୍ଗିଥିଲା ଏବଂ ରାସ୍ତା ଉପରେ ପଡ଼ିବାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବି କିଛି ଗଛ ରହିଛି ଯେଉଁଗୁଡ଼ିକ ରାସ୍ତା ଉପରେ ପଡ଼ିଛି। କିଛି ସ୍ଥାନୀୟ ଲୋକ ଏଟାକୁ ଆସି ଯେତେବେଳେ ଏଇ ଯେଉଁ ରାସ୍ତା ଅବରୋଧ ହୋଇଥିଲା ତାହାକୁ କାଢ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଂଶିକ ଭାବରେ କାଢ଼ିଛନ୍ତି। ତେବେ ଯେଉଁ ଅଧଘଣ୍ଟାର ବର୍ଷା ହେଇଥିଲା, ଅଧଘଣ୍ଟାର ପବନ ହେଇଥିଲା, ସେଇ ସମୟ ଭିତରେ ରାଜଧାନୀର ବିଭିନ୍ନ ଗଛ ଭାଙ୍ଗିବା ସହିତ ବିଭିନ୍ନ ଆଜବେଷ୍ଟ ମଧ୍ୟ ଉଡ଼ିଥିବାର ନଜରକୁ ଆସୁଛି। ତେବେ ରାସ୍ତା କଡ଼ରେ ଥୁଆଯାଇଥିବା ଏଇ କିଛି ଗାଡ଼ି ଉପରେ ମଧ୍ୟ ଗଛ ପଡ଼ିଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି କେଉଁଭଳି ଭାବରେ ଗୋଟିଏ କାର୍ ରହିଛି, କାର୍ ଉପରେ ଗଛ ଭାଙ୍ଗି ଯାଇଛି। କାର୍ର କେତେ କ'ଣ କ୍ଷତି ହେଇଛି ତାହା ତ ଅନୁମାନ ଲଗାଇବା କଷ୍ଟକର, କାହିଁକିନା ଏବେ ସୁଦ୍ଧା ବି ଗଛ ପଡ଼ିକି ରହିଛି। ଏବଂ ଭୁବନେଶ୍ୱରର ଯଦି କହିବା ରଘୁନାଥପୁର ଅଞ୍ଚଳ, ଶିଖରଚଣ୍ଡୀ ଅଞ୍ଚଳ, ଜୟଦେବ ବିହାର ପର୍ଯ୍ୟନ୍ତ ଏଇସବୁ କିଛି ସ୍ଥାନରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଥିଲା। ଏବଂ ଏଇ ଯେଉଁ ଅଧଘଣ୍ଟାର ବର୍ଷା ପବନ ଲାଗି ରହିଥିଲା, ଏଇ ଅଧଘଣ୍ଟାର ବର୍ଷା ପବନରେ ଗଛ ଗୁଡ଼ିକ ଭାଙ୍ଗିବା ସହିତ ବିଭିନ୍ନ ଯେଉଁ କଚା ଘର ରହିଛି ବା ଆଜବେଷ୍ଟ ଘର ରହିଛି ସେଗୁଡ଼ିକର ମଧ୍ୟ ବିଶେଷ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।